ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟିକି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିସ୍ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି ଦେଶୀ ରୋହି ମାଛର ଆମ୍ବୁଲ ଦିଆ ବେସର ଝୋଳ। ସେଟା କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଜାଣିବା।
ସୋରିଷ ଦିଆ ମାଛ ତରକାରୀ ପାଇଁ ମୁଁ ଏଠି କିଛି ମାଛ ନେଇଛି। ମାଛକୁ ଭଲ ଭାବେ ଧୋଇ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଛି। ଚାଲନ୍ତୁ ଏବେ ଗୋଟେ କରେଇ ବସେଇବା ଆଉ ତେଲ ପକାଇ ଏଇ ମାଛ ସବୁ ଭାଜିବା। ଚାଲନ୍ତୁ ଗ୍ୟାସ୍ ଲଗେଇ ଗୋଟେ କଡ଼େଇ ଆମେ ଗରମ କରିବା ଆଉ ସେଥିରେ କିଛି ତେଲ ଦେଇ ଏବେ ମାଛକୁ ସବୁ ଆମେ ଫ୍ରାଏ କରିବା। ଏବେ କଡ଼େଇ ଗରମ ହେଇ ଆସିଲାଣି, ଆମେ ଚାଲନ୍ତୁ ତେଲ ପକାଇବା। ତେଲ ପକାଇକି ମାଛକୁ ସବୁ ଫ୍ରାଏ କରିବା। ଏବେ ତେଲ ପ୍ରାୟ ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ସବୁ ମାଛକୁ ଫ୍ରାଏ କରିବା। ମାଛ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ତାକୁ ଭାଜିବା। ମାଛ ଫ୍ରାଏ ଭିତରେ ଆମେ ଚାଲନ୍ତୁ ସୋରିଷ ମସଲା ପ୍ରସ୍ତୁତ କରିଦେବା। ତ ସୋରିଷ ମସଲା ପାଇଁ ମୁଁ ଏଠି ନେଇଛି 10ରୁ 12ଟା ରସୁଣ, ଆଉ ଏଇଟା ଅଛି ସୋରିଷ, ଜିରା ଆଉ ଧନିଆ ପତ୍ରର ଏସବୁ ରହିଛି ଡାଙ୍ଗ, ଆଉ 3 4ଟି କଞ୍ଚା ଲଙ୍କା। ଏଟାକୁ ଆମେ ଚାଲନ୍ତୁ ଏବେ ଚିକଣ କରି ବାଟିଦେବା। ଏବେ ଏଇସବୁ ମସଲାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଲି, ଜାର୍ରେ ପକେଇଲି ଆଉ ଏଇଟାକୁ ବିନା ପାଣି ଦେଇକି ଆଗେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଯାହାଫଳରେ କି ଆମର ସୋରିଷର ଭଲ ଭାବେ ବାଟି ହେବ। ପାଣି ଦେଇକି କଲେ ସେଟା ଭଲ ଭାବେ ବାଟି ହୋଇନଥାଏ। ସୋରିଷ ଏହିପରି ଭାବେ ବାଟି ହେଇସାରିଲା ପରେ ଆମେ ସେଥିରେ ଅଳ୍ପ କିଛି ପାଣି ଦେଇ ଏବେ ତାକୁ ଚିକଣ କରି ବାଟିବା। ଏବେ ଆମର ଖୁବ୍ ସୁନ୍ଦର ଭାବେ ସୋରିଷ ବାଟି ହୋଇଗଲା। ତ ଏବେ ଚାଲନ୍ତୁ ମାଛକୁ ଦେଖିବା କ'ଣ ହେଲାଣି। ଏବେ ମାଛ ବି ପ୍ରାୟ ଆମର ଫ୍ରାଏ ହେଇସାରିଲାଣି। ଏଇ ଷ୍ଟେଜରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ବେଶୀ ହାଇ କରିବାନି କି ସ୍ଲୋ କରିବାନି। ମାଛ ପ୍ରାୟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ଆମର ମାଛ ଭଜା ପ୍ରାୟ ହେଇସାରିଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମର ମାଛ ଭଜା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବେ ମାଛ ସବୁ ଭଜା ହେଇଗଲା। ଏବେ ଚାଲନ୍ତୁ ସେ କଡ଼ରେ ଯେଉଁ ତେଲ ଅଛି, ଏବେ ସେ ତେଲରେ ଆହୁରି ଅବଶିଷ୍ଟ ମାଛ ସବୁ ଆମେ ଫ୍ରାଏ କରିବା। ତାପରେ ଆମେ ପ୍ରସ୍ତୁତ କରିବା ଆମର ଆମ୍ବୁଲ ଦିଆ ମାଛ ବେସର। ଏବେ ଚାଲନ୍ତୁ ଆଉ ସେ ତେଲରେ ଆହୁରି ମାଛ ସବୁ ଫ୍ରାଏ କରିବା। ଏବେ ଆମର ସବୁତକ ମାଛ ଭଜା ପ୍ରସ୍ତୁତ ହୋଇଗଲା। ତ ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଦେଶୀ ରୋହି ମାଛର ଆମ୍ବୁଲ ଦେଇ ସୋରିଷ ଝୋଳ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଠି ମୁଁ 3ଟା ବଏଲ୍ ଆଳୁ ନେଇଛି। ତାକୁ ପ୍ରଥମେ ଆମେ କାଟିଦେବା ଆଉ ତେଲରେ ହାଲକା ଫ୍ରାଏ କରିବା। ଏବେ ସେ କଡ଼େଇରେ ଅଳ୍ପ ସୋରିଷ ତେଲ ନେବା। ସେଥିରେ ଅଳ୍ପ ସୋରିଷ ପକାଇବା। ଟିକେ ଫୁଟେଇ ଆମେ କାଟି ରଖିଥିବା ବଏଲ୍ ଆଳୁକୁ ସବୁ ହାଲକା ଫ୍ରାଏ କରିବା। ଏହିପରି ଭାବେ ଆଳୁକୁ କାଟି ଆମେ ହାଲକା ଫ୍ରାଏ କରିବା। ଏବେ ଆମେ ଆଳୁରେ ଆବଶ୍ୟକ ଅନୁସାରେ ଲୁଣ ଆଉ ଏବେ ଆମେ ଆଳୁରେ ଆବଶ୍ୟକ ଅନୁସାରେ ହଳଦୀ ଆଉ ଆବଶ୍ୟକ ଅନୁସାରେ ଲଙ୍କା ଦେଇ ତାକୁ ଭଲ ଭାବେ ଫ୍ରାଏ କରିବା। ଏବେ ଆଳୁ ପ୍ରାୟ ଆମର ଫ୍ରାଏ ହେଇସାରିଲାଣି। ଆମେ ସେଇ ଷ୍ଟେଜରେ ଏବେ ବାଟି ରଖିଥିବା ବେସର ବଟାକୁ ସବୁ ଦେବା। ବେସରକୁ ଟିକେ ଅଳ୍ପ କଷେଇ ଆମେ ଫୁଟିବାକୁ ଛାଡ଼ିବା। ଫୁଟିବା ଭିତରେ ଆମେ ଚାଲନ୍ତୁ ସେଥିରେ ପକାଇବା ପାଇଁ 2ଟା ଟମାଟୋ ଆଉ ଗୋଟେ ଆମ୍ବୁଲ ନେବା। ଆମ୍ବୁଲ ସୋରିଷ ବେସରରେ ପଡ଼ିଲେ ମାଛ ବେସରରେ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ଏବେ ତାକୁ ଟମାଟୋ ସବୁ ଆମେ କାଟି ନେବା। ଏବେ ସୋରିଷ ପ୍ରାୟ କଷି ଆସିଲାଣି। ଏଇ ଷ୍ଟେଜରେ ଆମେ ପାଣି ଦେବା। ଏବେ ଆମର ତରକାରୀ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଆମେ ସବୁ ଯେଉଁ ଟମାଟୋ କାଟି ରଖିଛେ ସେଇଟାକୁ ଦେଇଦେବା। ଟମାଟୋ ବି ପ୍ରାୟ ସିଝି ଆସିଲାଣି। ତ ଆମେ ଏଇ ଷ୍ଟେଜରେ ଭାଜି ରଖିଥିବା ମାଛ ଭଜା ସବୁ ପକାଇବା। ପକେଇକି ପ୍ରାୟ 10ରୁ 15 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିବା। ତ ଏବେ ଆମର ମାଛ ପ୍ରାୟ ସିଝି ଆସିଲାଣି। ଆମେ ଏଇ ଷ୍ଟେଜରେ ଆମ୍ବୁଲ ଦେଇ ତାକୁ ଆଉ 5 ମିନିଟ୍ ଖଣ୍ଡେ ସିଝେଇବା।
ଏବେ ଆମର ପ୍ରସ୍ତୁତ ହୋଇଗଲା ଦେଶୀ ରୋହି ମାଛ ର ଆମ୍ବୁଲ ଝୋଳ। ତ ତାପରେ ଚାଲନ୍ତୁ ଆମେ କିଛି ଧନିଆ ପତ୍ର ଦେବା ଆଉ ଗ୍ୟାସଟାକୁ ଅଫ୍ କରିଦେବା। ତ ଏବେ ପ୍ରସ୍ତୁତ ହୋଇଗଲା ଆମର ରୋହି ମାଛର ବେସର ଝୋଳ। ଚାଲନ୍ତୁ ଆକୁ ଆମେ ଗରମ ଗରମ ଏବେ ଭାତ ବା ରୁଟି ସହିତ ଖାଇବା।
ଦର୍ଶକ ବନ୍ଧୁ, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତେବେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।